ଆସନ୍ତା 25 ତାରିଖରୁ ବିଧାନସଭା ଅଧିବେଶନ, ତା ପୂର୍ବରୁ ଆଜିଠୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କୋଭିଡ ଟେଷ୍ଟ କରିଛନ୍ତି। କାଲି ପୌର ନିର୍ବାଚନ ଥିବାରୁ ବିଧାୟକମାନେ ଚାହିଁଲେ ଜିଲ୍ଲାସ୍ତରରେ ଟେଷ୍ଟ କରି ରିପୋର୍ଟ ଦେଇପାରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବାଚସ୍ପତି।
ଆମର ଯେହେତୁ କୋଭିଡ଼ କାର୍ଯ୍ୟକ୍ରମଟା ରହିଛି, ରାଜ୍ୟ ସରକାର ବର୍ତ୍ତମାନ ବିଦେଶରେ ଆଉ ବାହାର ଦେଶରେ ଆଉ ଭାରତରେ ମଧ୍ୟ କୋଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ତେଣୁ 25 ତାରିଖ ଠାରୁ ଯେଉଁ ବିଧାନସଭା ବସିବ, ସେଥିପାଇଁ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରିମଣ୍ଡଳ ସଦସ୍ୟ ଆଉ ବିଧାନସଭାକୁ ଆସିବା ସମସ୍ତ କର୍ମଚାରୀ, ସରକାରୀ ଅଫିସର, ମିଡ଼ିଆ, ଟିଭି ସମସ୍ତଙ୍କର RTPCR test ହେବ ଆଉ ଆଣ୍ଟିଜେନ୍ ଟେଷ୍ଟ ହେବ। ଯେଉଁମାନେ ଆଜି ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ସେମାନଙ୍କର ରାଜ୍ୟ ଜିଲ୍ଲାପାଳ, ସିଡିଏମ୍କୁ ୱାୟାରଲେସ୍ କରାହେଇଛି। ସେଠି ସେମାନେ ଟେଷ୍ଟ କରିକି ତା ରିପୋର୍ଟ ଆମ ଅଫିସକୁ ପଠାଇଦେବେ। ସମସ୍ତ ବିରୋଧୀ ଦଳଙ୍କ ଏକ ବୈଠକ ହେଇଥିଲା। ହାଉସ୍ କେମିତି ସୁରୁଖୁରୁରେ ଚାଲିବ ତା ଉପରେ ଆଲୋଚନା ହେଇଥିଲା। ସମସ୍ତେ କୋଅପରେଟ୍ କରିଥିଲେ ଆଉ ସମସ୍ତେ କହିଥିଲେ ଯେ ହାଉସ୍କୁ କେମିତି ହେଲେ ଚଲା ହେବ, ଯାହା ଯାହା ବିଧାନସଭା ଆଇନରେ ଅଛି, କୋଶ୍ଚିନ୍ ଆୱାର ରହିବ, ଜିରୋ ଆୱାର ରହିବ, ଆଡ଼ଜର୍ନମେଣ୍ଟ ରହିବ, ଏସବୁ ଯାକ ଆଲୋଚନା ହେବ।